ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଦର୍ଶକ ବନ୍ଧୁ, ସ୍କୁଲ ଖୋଲିବା ପରେ ପରେ ହିଁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ତେବେ ଚାଲନ୍ତୁ ଜାଣିନେବା କେବେଠାରୁ ଖୋଲିବ ସମସ୍ତ କଲେଜ ଓ କେବେ ସମସ୍ତେ ଦେବେ ସେମିଷ୍ଟାର। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଡେଲି ଡେଲି ଏମିତି ସମ୍ପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆସନ୍ତା 11ରୁ ଖୋଲିବ କଲେଜ ଓ ସମସ୍ତ ବିଶ୍ୱବିଦ୍ୟାଳୟ। ଶେଷ ସେମିଷ୍ଟାରର ପରୀକ୍ଷା ଦେବେ ଶିକ୍ଷାର୍ଥୀ, ମାନିବେ ସମ୍ପୂର୍ଣ୍ଣ କୋଭିଡ଼ର ନିୟମ। ସ୍କୁଲ ହଷ୍ଟେଲ ପରେ ପରେ ଏବେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଆସନ୍ତା 11 ତାରିଖରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ମାର୍ଚ୍ଚ 15 ଯାଏଁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଜାରି ରହିବ। ଏହି ସମୟରେ ବାକି ଥିବା ଶେଷ ସେମିଷ୍ଟାରର ମଧ୍ୟ ପରୀକ୍ଷା କରାଯିବ। ମାର୍ଚ୍ଚ 15ରୁ 31 ଯାଏଁ ପରୀକ୍ଷା ହେବ। ଏପ୍ରିଲ 30ରେ ବାହାରିବ ସେମିଷ୍ଟାରର ସମସ୍ତ ପରୀକ୍ଷା ଫଳ। ଏପ୍ରିଲ 2ରୁ ଜୁନ୍ 2 ଯାଏଁ ଶେଷ ସେମିଷ୍ଟାରର ପାଠପଢ଼ା ହେବ। ଜୁନ୍ 16ରୁ 30 ଯାଏଁ ହେବ ସେମିଷ୍ଟାରର ପରୀକ୍ଷା। ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ଏହା ସହିତ କୋଭିଡ ନିୟମ ଅନୁସାରେ ହେବ ପାଠପଢ଼ା ଏବଂ ପରୀକ୍ଷା। ଶେଷ ସେମିଷ୍ଟାର ଶିକ୍ଷାର୍ଥୀଙ୍କ ପାଇଁ ଖୋଲିବ ଶିକ୍ଷାନୁଷ୍ଠାନ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନର ଅନୁସାରେ ସମସ୍ତ ସ୍କୁଲ ଓ ବିଦ୍ୟାଳୟ ଖୋଲିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇଦେବେ। ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଆପଣମାନଙ୍କର ରିଲେଟିଭ୍ ମଧ୍ୟ ସମସ୍ତ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ।